ବର୍ଷା ନେଲା ଜୀବନ, ଘର ନ ମିଳିବାର ଦୁଃଖଦ ପରିଣତି। ସରକାରଙ୍କ ପକ୍ଷରୁ ଗରିବଙ୍କ ପାଇଁ ଅନେକ ଆବାସ ଯୋଜନା ଘୋଷଣା ହେଉଛି, କିନ୍ତୁ ବାସ୍ତବ ଚିତ୍ର ଆଜି ବି ଅନେକ ଗାଁରେ ଭିନ୍ନ। ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କୁଲିହା ଦର୍ହ ଗାଁରୁ। ଲଗାଣ ବର୍ଷାରେ ଦୁର୍ବଳ ହୋଇପଡ଼ିଥିବା ମାଟି କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିବାରୁ ତଳେ ଚାପି ହୋଇ ଚାଲିଗଲା ଜଣେ ବୃଦ୍ଧାଙ୍କ ଜୀବନ। ମୃତ ବୃଦ୍ଧା ହେଲେ ତାରା ବଛା। ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ପରିବାରର ଅଭିଯୋଗ ହେଉଛି, ସରକାରୀ ଘର ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଆବାସ ମିଳିନଥିଲା। ଯଦି ସମୟରେ ପକ୍କା ଘର ମିଳିଥାନ୍ତା, ହୁଏତ ଆଜି ଏହି ମୂଲ୍ୟବାନ ଜୀବନ ବଞ୍ଚିଥାଇଥାନ୍ତା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଏହି ଘଟଣା ପରେ ପରିବାରକୁ ତୁରନ୍ତ ସରକାରୀ ଆବାସ, ଆର୍ଥିକ ସହାୟତା ଏବଂ ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ଏପଟେ ମୃତଦେହର ବ୍ୟବଚ୍ଛେଦ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି।
ମୋ ନାଁ ନୀଲାବତୀ ବଞ୍ଚ ଆଇସାସ କୁଲିଆଦର। ବନ ବର୍ଷାତି କାଥି ଢସକି ଗଲା। ସେମାନେ ବାହାରୁଥିଲେ, ସେ କାଥି ଢସକି କରି ତାକର ଦେହ ପଡ଼ିଗଲା। ଆମେ ଘରେ ଘରେ ଥିନୁ, କାଣା ଢସକି ଗଲା ବୋଲି କରି ଆସନୁ, ଦେଖନୁ ଯେ ଆଣ୍ଠୁରୁ ଗୋଡ଼କେ ପୁରା ପାଟି ଦେଇଥିଲା। ସେଟା ଖସରା ଖୁସରି କନୁ ଆରୁ ଦେଖନୁ ଯେ ଗୋଡ଼ ପୁରା ଫ୍ରାକ୍ଚର ହେଇକରି ସେନେ ବହୁତ ଟିକେ ଫାଟି ଯାଇଥିଲା ଗୋଡ଼। କଣ୍ଟାବାଞ୍ଜି ଆନୁ ତ ନେଇ ପାରୁ ବୋଇଲେ ଦିଦି ମାନେ, ଆଜ୍ଞା ମାନେ, ତ ରେଫାର କଲେ ବଲାଙ୍ଗୀର। ତ ବଲାଙ୍ଗୀର ଆନୁ 9:30 ବଜା ଆଡ଼କେ ତକ, ରାତି 9:30 ବଜା ଆଡ଼କେ ଆନୁ। ଆରୁ ସେନେ ଆନିକରି ଆଜ୍ଞା ସୁଜା ଗୁଟେ ଇଞ୍ଜେକ୍ସନ୍ଟେ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଏକ୍ସରିଆ ଫଟୋ କରବ ଯ ବୋଇଲେ ଯେ ଏକ୍ସରିଆ ଫଟୋ କନୁ। ବନେ 10 ହଏ 10 ମିନିଟ୍, 11 ମିନିଟ୍ ଏତ୍କି କେ ହେବା। ସେ ମୋର୍ ଆଇ ଶାଶକେ କନୁ ଫଟୋ ଫୁଟା କରି ସାରନୁ ଆର୍ ଆନ୍ନୁ। ହେତ୍କେ ପୁରା ଯେନ୍ ବେଡ଼୍ ଥିଲେ, ସେ ବେଡ଼୍ ତି ଆନ୍ନୁ, ରଖିନୁ। ତ ଏ ବୁଆ ମତେ ଭଲ୍ ନାଇଁ ଲାଗୁଛେ, ଏନ୍ତି ଲାଗୁଛେ ବେଲାକେ ଆମେ ବଇନୁ କିନି, ହଁ, ଇଟା ଇଞ୍ଜେକ୍ସନ୍ ଟିଚ୍ ଟୁଚା କରବାକେ ଇଞ୍ଜେକ୍ସନ୍ ଦିଆ ହେଇଥିଲା ବି ବୋଲିକରି ଭାବନୁ। ଆରୁ ମୁଇଁ ତ ନେଇ ଡାକିର ଆଜ୍ଞା ମନକେ ବି। ଆର୍ ସେନେ ଦେଖନୁ ଯେ ପୁରା ଜୀବନ ଛାଡ଼ିଗଲା। ତ ହେଥିର୍ ଲାଗି କହୁଛୁଁ କି ସେମନକେ ମିଲୁ କିଛି କିଛି ବି। ମୋର୍ ଆଇ ଶାଶୁର ହେଟା ତାକର୍ ପରିବାରେ ତାକର୍ ପୁଅ ଅଛେ, ବୋ ଅଛନ୍, ଆଇଛନ୍। ତ ହେଥିର୍ ଲାଗି କିଛି କିଛି ସାହାଯ୍ୟ ମିଲୁ ଆର୍ ତାକୁ ଘର ଘୁରି, ଇନ୍ଦିରାବାଦ ଘର ଘୁରି ବି ମିଲୁ। ସେମାନେ ହେନ୍ତି ବି ଗରିବ ଦୁଃଖୀ ଆଜ୍ଞା ଯେ ଭଲ୍ ଘର ଗୁଟେ ଥିତା ବେଲେ ନାଇଁ ହେଇଥିଟା। କାଠି ଘର ଥିଲା ତ ସେଟା ପେନ୍ ବର୍ଷାତି ଝଲେଇ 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 ଟିକେ ଓଲ୍ ବେଶୀ ହେଇଗଲା କେ ଦିବାଲଟା ପଡ଼ିଗଲା। ମେଟ୍ ଘର ଥିଲା।
କିଏ ଫୁଲ ବଛା, କୁଲିଆଦର ତାରା ବଛା। ମୋର୍ ଶାଶୁ କାତି ପଡ଼ିଗଲା ଆଜ୍ଞା, ଘରର କାତି। ଠିଆ ଉଠିଥିଲେ ତାରୁ 4 ବଜେ ଆଜ୍ଞା। ଘରକେ ସମିଥିନି ଆଜ୍ଞା, ମୁଇଁ ନି ଜାନେ। ଘରକେ ଢୁଡୁସ୍ କଲାକେ ଧେନି ଯେ ମକେ ଧାହାରେ ବେଲାକେ ଧେନୁ ନେଇ ଇନ ବାଟ ଦୁଆର ନା କିନି ବାଟ ଦୁଆରଟା ଯେ ଦେଖା ପେନୁ ହୋଏ ଗୋଡ଼ ଦୁଇଟା ଚେପି ଦେଲା। ମାଟିକେ ଘୁଚାନୁ, ଢେଲ ଢେଲ ହେଇଥିଲା ଯେ ଢେଲ ଢେଲ ଖସରେଇ ଦେନୁ ଆରୁ ସେମାନକେ ବାହାର କନୁ। ସରକାରୀ ଘର ନି ମିଲବା କହିଛୁ ନା, ଆଗରୁ ଘର ଲାଗି କହିଛୁ। କଣ୍ଟାବାଞ୍ଜି ଆନୁ ଆଜ୍ଞା। ଡାକ୍ତର ଲେଖିଦେଲେ ବଲାଙ୍ଗୀରକେ। 9:30 ବଜେ ପହଞ୍ଚିନୁ ଆଜ୍ଞା। ଏକ୍ସରିଆ ଫଟୋ କନୁ ତାଲି ଆଜ୍ଞା, ଆରୁ ତାର୍ ପରେ ଯାଇକରି ଏ ଲକେ ଆନଲାକେ ଛନେ କଥା ହେଲା ତାଲି ଆରୁ ଖରାପ ହେଇଗଲା। ସରକାରୀ ଘର ଟିକେ ମିଲୁ ଆଜ୍ଞା, ଆମର କ୍ଷତିପୂରଣ ମିଲୁ।